ବାଣପୁରରେ ଚାଞ୍ଚଲ୍ୟ। କଲେଜ ଛାତ୍ରଙ୍କୁ କିଡନାପ୍ କରି ମର୍ଡର। ହତ୍ୟା ପରେ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଲେ ଅଭିଯୁକ୍ତ। ମୃତକ ବଡ଼ହନ୍ତୁଆଡ଼ ଗାଁର ଆଶୁତୋଷ ମହାପାତ୍ର 23 ତାରିଖରୁ ଥିଲେ ନିଖୋଜ। ଅପହରଣ କରି ଟଙ୍କା ମାଗୁଥିଲେ ଅପହରଣକାରୀ। ହତ୍ୟା କରିଥିବା ନେଇ ଅଭିଯୁକ୍ତର ସ୍ୱୀକାର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ ସୈନିକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ଭାରତ। ଜାତୀୟ ଶିକ୍ଷାନୀତିକୁ ପ୍ରଶଂସା। ଭିନ୍ନ ଧର୍ମ ଓ ଭାଷା ସତ୍ତ୍ୱେ ଏକାଠି ଦେଶବାସୀ। ଭାରତ ଉପରେ ନ୍ୟୁକ୍ଲିୟର ଆଟାକ୍ ପାଇଁ ପାକିସ୍ତାନ କରିଥିଲା ଯୋଜନା। 2019 ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ପୁସ୍ତକରେ ବିସ୍ଫୋରକ ବୟାନ। ଶେଷ ମୁହୂର୍ତ୍ତରେ ଟଳିଥିଲା ବିପଦ। ପୂର୍ବତନ ଭାରତୀୟ ପ୍ରତିପକ୍ଷ ସୁଷମା ସ୍ୱରାଜଙ୍କ ବଦଳରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଦେଇଥିଲେ ଗୁରୁତ୍ୱ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସମାଲୋଚନା। ମାଡ଼ି ଆସୁଛି ଚୀନ, ଇଞ୍ଚ ପରେ ଇଞ୍ଚ ଅକ୍ତିଆର କରୁଛି ପିଏଲ୍ଏ। ଫ୍ଲାସ୍ ପଏଣ୍ଟରେ ନାହିଁ ଭାରତର ଅସ୍ତିତ୍ୱ। ସୀମା ବିବାଦ ଭିତରେ ଲଦାଖ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସାଂଘାତିକ ରିପୋର୍ଟ। 65ରୁ 25ଟି ପଏଣ୍ଟରେ ପାଟ୍ରୋଲିଂ କରୁନି ଭାରତୀୟ ସିକ୍ୟୁରିଟି ଫୋର୍ସ। ଏଲ୍ଏସିରେ ନିୟନ୍ତ୍ରଣ ହରାଉଛି ସେନା। ଭଲ କି ବର୍ଷିଲେ, ଦଳ ଛାଡ଼ିଲେ। ହ୍ୟୁମିଲିଏସନ୍ ବିରୋଧରେ ହୁଙ୍କାର। ବିଜେପି ଛାଡ଼ିଲେ ଗମାଙ୍ଗ ବାପ ପୁଅ। କହିଲେ, କାଗଜ କଲମରେ ଚାଲିଛି ଏ ସଂଗଠନ, ବରଦାସ୍ତ ନୁହେଁ ଅପମାନ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସରିଛି ଆଲୋଚନା, ଖୁବଶୀଘ୍ର ବିଆର୍ଏସ୍ରେ ଯୋଗଦାନ। ସେପଟେ 27ରେ ମିଶିବେ ପୂର୍ବତନ ଏମ୍ପି ଜୟରାମ ପାଙ୍ଗି। 4 ବର୍ଷ ପରେ ଧମାକାଦାର ଏଣ୍ଟ୍ରି। ବକ୍ସ ଅଫିସରେ ଜାମ୍। ସିଲଭର ସ୍କ୍ରିନ୍ରେ ପଠାନର ରାଜୁତି। ମୁକ୍ତିଲାଭ ପରେ ସବୁ ଶୋ ହାଉସଫୁଲ୍। ଶାହରୁଖ ଏବଂ ଦୀପିକାଙ୍କ ଯୋଡ଼ିରେ ଆକ୍ସନ ସିକ୍ୱେନ୍ସ। ସଲମାନ ଖାନଙ୍କ କେମିଓ ରୋଲ୍ ଦେଖି ଦର୍ଶକଙ୍କ ତାଳିରେ କମ୍ପୁଛି ହଲ୍। ବୟକଟ୍ ଟ୍ରୋଲ୍ ଧରାଶାୟୀ। ଫ୍ୟାନ୍ କାଟିଲେ କେକ୍। ରାଜଧାନୀର ବିଭିନ୍ନ ସିନେମା ହଲ୍ରେ ସ୍ପେଶାଲ ସେଲିବ୍ରେସନ। ମହିଳା କ୍ରିକେଟରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ୱିମେନ୍ସ ଆଇପିଏଲ୍ କ୍ରିକେଟ ଟିମ୍ ବିକ୍ରି। ଅହମ୍ମଦାବାଦ ଟିମ୍ସକୁ କିଣିଲେ ଗୌତମ ଆଦାନୀ। 1290 କୋଟି ବ୍ୟୟରେ କିଣିଲା ଫ୍ରାଞ୍ଚାଇଜି। ପାଞ୍ଚଟି ଟିମ୍ ନିଲାମ ବାବଦରେ 4669.99 କୋଟି ଟଙ୍କା ପାଇବ ବିସିସିଆଇ। ବେଙ୍ଗାଲୁରୁ, ଲକ୍ଷ୍ନୌ, ମୁମ୍ବାଇ ପାଇଁ ମଧ୍ୟ ଟିମ୍ ବିକ୍ରି। ହକି ବିଶ୍ୱକପ୍ କ୍ୱାର୍ଟର ଟକ୍କର। କଳିଙ୍ଗରେ ମହାମୁକାବିଲା। ସୁଟ୍ଆଉଟ୍ରେ ଇଂଲଣ୍ଡକୁ ହରାଇଲା ଜର୍ମାନୀ। ତୃତୀୟ ଦଳ ଭାବରେ ସେମିରେ ପ୍ରବେଶ। ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ମାରିସାରିଛନ୍ତି ବାଜି। ଦ୍ୱିତୀୟ ମ୍ୟାଚ୍ରେ 5-1 ଗୋଲରେ କୋରିଆକୁ ପରାସ୍ତ କଲା ନେଦରଲ୍ୟାଣ୍ଡ। 27ରେ ସେମି ଟକ୍କର, 29ରେ କଳିଙ୍ଗରେ ହେବ ଗ୍ରାଣ୍ଡ ଫିନାଲ।